ଲୋକସଭା ଓ ବିଧାନସଭାରେ ମହିଳାଙ୍କ ସଂରକ୍ଷଣ ପ୍ରସଙ୍ଗ ରାହୁଲ ଗାନ୍ଧୀଙ୍କ ସମର୍ଥନ ନେଇ ଖୁସି ବ୍ୟକ୍ତ କଲେ ମୁଖ୍ୟମନ୍ତ୍ରୀ। ବିଧାନସଭା ଅଧିବେଶନରେ ପ୍ରସ୍ତାବ ପାସ୍ ପାଇଁ କଂଗ୍ରେସ ଶାସିତ ରାଜ୍ୟକୁ ଚିଠି ଲେଖିଥିଲେ ଦଳର ଅଧ୍ୟକ୍ଷ। କୋଣାର୍କ ସୁରକ୍ଷା ପ୍ରସଙ୍ଗ ରାଜ୍ୟ ଅତିଥି ଭବନରେ ଉଚ୍ଚସ୍ତରୀୟ ବୈଠକ। ଯୋଗ ଦେଇଛନ୍ତି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଓ ସଚିବ, ଏଏସ୍ଆଇ ମହାନିର୍ଦ୍ଦେଶକ ଏବଂ ରାଜ୍ୟ ସରକାରଙ୍କ ପ୍ରତିନିଧି ବି ସାମିଲ। ଆସନ୍ତାକାଲିଠାରୁ ସଂସଦର ଶୀତ ଅଧିବେଶନ। ଆଜି ବସୁଛି ସର୍ବଦଳୀୟ ବୈଠକ। ନିର୍ବାଚନୀ ଋତୁ ପାଖେଇ ଆସୁଥିବାରୁ ଗୁରୁତ୍ୱପୂର୍ଣ୍ଣ ରହିବ ଅଧିବେଶନ। ବିଜେଡି ଉଠାଇବ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ସହ ମହିଳା ସଂରକ୍ଷଣ ପ୍ରସଙ୍ଗ। ଦିଲ୍ଲୀରେ ଏକାଠି ହେବେ ବିଜେପି ବିରୋଧୀ ଦଳ। 5 ରାଜ୍ୟ ଫଳାଫଳ ପୂର୍ବରୁ ଶକ୍ତି ପରୀକ୍ଷା। ଯୋଗଦେବେ ମମତା, ଏମକେ ଷ୍ଟାଲିନ। ପ୍ରଥମ ଥର ସାମିଲ ହେବେ ଅରବିନ୍ଦ କେଜରିୱାଲ। ଭିମସାର ନିର୍ଦ୍ଦେଶକଙ୍କ ସପକ୍ଷରେ ବାହାରିଲେ ଲୋକେ। ସଚେତନ ନାଗରିକ ମଞ୍ଚ ପକ୍ଷରୁ ଆଜି 12 ଘଣ୍ଟିଆ ବୁର୍ଲା ବନ୍ଦ। ଅଶ୍ୱିନୀ ପୂଜାରୀଙ୍କୁ ଛୁଟିରେ ପଠାଯିବାର ପ୍ରତିବାଦ। ପୁନଃ ଅବସ୍ଥାପିତ ଦାବି। ଏବଂ 10 ବର୍ଷ ପରେ ଅଷ୍ଟ୍ରେଲିଆ ମାଟିରେ ଇତିହାସ ରଚିଲା ଭାରତ। ଆଡିଲେଡ୍ ଟେଷ୍ଟରେ ଭାରତ 31 ରନ୍ରେ ବିଜୟୀ। ବୁମରା, ଅଶ୍ୱିନୀ ଏବଂ ମହମ୍ମଦ ସାମିଙ୍କୁ 3ଟି ଲେଖାଏଁ ୱିକେଟ୍।